Good morning. ଏବେ ଟାଇମ୍ ହେଇଗଲାଣି 8ଟା, 8:30 ହେଇଗଲାଣି। ତ ମୁଁ ଟାଇମ୍ ଦେଖିନି, ସେଥିପାଇଁ କନଫ୍ୟୁଜ୍ ହେଲି। ତ ଏବେ ମୁଁ କିଚେନ୍ ରୁମ୍ରେ କ'ଣ କରୁଛି? କିଚେନ୍ ରୁମ୍ରେ ମୁଁ କଲରା ଭାଜୁଛି, କଲରା ଆଳୁ। ତ ପୋଡ଼ିବାର ସମ୍ଭାବନା ଅଛି, ତ ଟିକେ ଭାଜି ନେଇ ତାପରେ କଥା ହେବି ଆପଣଙ୍କ ସହିତ। ତ ବହୁତ ଦିନ ପଡ଼ିଥିଲା କଲରା, ତ ସେଥିପାଇଁ ଏଗୁଡ଼ାକ ଭାଜି ନେଉଛି। ଦେଖିପାରୁଥିବେ, ଆଉ ଟିକେ ବଢ଼ିଆ କଡ଼କଡ଼ିଆ ହେଲେ ଭଲ ଲାଗେ। ଆଉ ସବୁ କାମ ସରିଲାଣି। ଝିଅକୁ ବ୍ରସ୍, ଆଜି ଝିଅ ଫାର୍ଷ୍ଟ ଟାଇମ୍ ବ୍ରସ୍ କଲା। ତାକୁ ବ୍ରସ୍ କରିକି ଚୁଡ଼ା ପାଉଡ଼ର ଖୁଆଇଦେଲି, ଆଉ ସେ ବାହାରେ ଖେଳୁଛି। ମୁଁ ଗାଧୋଇ ଫାଧେଇକି ରେଡ଼ି ହେଇକି କଲରା ଭାଜୁଛି। ଆଉ କାଲି ଗୋଟେ ବଢ଼ିଆ ଜିନିଷ ବନେଇଛି, ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଆଉ କ'ଣ କେମିତି କଲି ବି କହିବି। ତ ବ୍ୟାକ୍ କ୍ୟାମେରା କରିଦିଏ, ତାପରେ ଆପଣମାନଙ୍କୁ କହିବି। ଆପଣମାନେ ଦେଖିପାରୁଥିବେ, ତ କନଫ୍ୟୁଜ୍ ଥିବେ ଏଇଟା କ'ଣ। ତ ଆକ୍ଚୁଆଲି ଏଇଟା ହେଉଛି ଦହି, ଯେଉଁଟାକି ମୁଁ ଘରେ ନିଜେ ବନେଇଛି। ତ କେମିତି କ'ଣ ବନେଇଲି, ତ ମୋର ଭଜା ସିଆଡ଼େ ପୋଡ଼ିଯିବ, ସେଥିପାଇଁ କହିବା ପାଇଁ ଟିକେ ସିଆଡ଼କୁ ଅନଉଛି। ତ କହିବି, ରୁହନ୍ତୁ, ଭଜାଟା ସୁଇଚ୍ ଅଫ୍ କରିଦିଏ, ମାନେ ଅନ୍ ଅଛି, ସେଇଟା ଅଫ୍ କରିଦିଏ, ତାପରେ କଥା ହେଉଛି। ଦେଖୁଥିବେ, ଏଇଟା ଦହି ମୁଁ ବନେଇଛି, କାରଣ ମୋତେ ଅଳ୍ପ ହିଁ ଦରକାର ଥିଲା, ମାନେ ମୁହଁର ଫେସିଆଲ୍ ପାଇଁ। ତ ବାବୁ ଆଣିଥିଲେ ଝିଅ ପାଇଁ କ୍ଷୀର। ତ ଏଇଟା ଦେଖିପାରୁଥିବେ, ୟା ଭିତରେ କ'ଣ ଅଛି। ତ ମୁଁ କେମିତି ଦହି କଲି ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଏଇଟା ଗୋଟେ ତେନ୍ତୁଳି, ଯେଉଁଟାକି କଇଁଆ ଯେଉଁ କୁହନ୍ତି, ସେଇଟା ପକାଇ ନେଇଥିଲି। ଆଉ ମାନେ ଉଷୁମ କ୍ଷୀରରେ, ନଖ ଉଷୁମ କ୍ଷୀରରେ ଆଉ କଇଁଆକୁ ପକାଇ ଦେଇକି ରାତି ସାରା କଭର୍ କରିକି ରଖିଥିଲି। ଆଉ ଦେଖନ୍ତୁ, ମୋର ଦହି ବଢ଼ିଆ ସେ ହେଇଛି। ତ ଆପଣ ମାନେ ଭାବୁଥିବେ ଏଇଟା ଟାଉଟରାମି, ମାନେ ଟାଉଟରାଣୀ ମାରୁଛି ବୋଲି। ତ ନାହିଁ, ସତ କଥା। ତ କେବେ ଦେଖେଇବି କଲା ଟାଇମ୍ରେ। ଆଉ ଏଇଟା ପୁରା ରାତି ସାରା ଏଇଟା ଫ୍ରିଜ୍ରେ ରଖିଦିଏ, ତାପରେ କଥା ହେବି ଆପଣଙ୍କ ସହିତ। ଆକ୍ଚୁଆଲି ସେଇଟା ମୋର ହିଁ ଦରକାର ଥିଲା। ତ ମୋ ଫେସ୍ ପାଇଁ ମୁଁ କିଛି ବହୁତ ମାନେ ଚାଲିଛି ପ୍ରୟସନ। କ'ଣ ପାଇଁକି ମୋର ଏଇଠି ଯେଉଁଟାକି ମିଲା ପିଗମେଣ୍ଟେସନ୍ ହେଇଯାଇଛି ଏଗୁଡ଼ାକରେ ଆଉ ଏଇଠି। ତ ସେଥିପାଇଁ ମୁଁ ଟମାଟୋ ଫେସିଆଲ୍ ଆପଣମାନଙ୍କୁ ଦେଖେଇଥିଲି। ଆଉ ରାତିରେ କ'ଣ କେମିତି ୟୁଜ୍ କରୁଛି ଆପଣମାନଙ୍କୁ ଦହିଟା, ଏଇଟା ଆଜିଠୁ କରିବି, କାରଣ କାଲି ମୁଁ ଦହିଟା ବସେଇଥିଲି, ଯେଉଁଟାକି ଉଷୁମ କ୍ଷୀରରେ ଗୋଟେ ମୋର ଅଳ୍ପ ଦରକାର ଥିଲା, ସେଥିପାଇଁ ମୁଁ ଅଳ୍ପ ବନେଇଛି। ଝିଅ କ୍ଷୀର ଆସିଥିଲା ସେଇଠୁ, ଯେତେବେଳେ ନଖ ଉଷୁମ ହେଇଗଲା, ସେଇଠି ଗୋଟେ ତନ୍ତୁଳି, ମାନେ ଯେଉଁଟାକି କଇଁଆ ତେନ୍ତୁଳି ଖଟା ଯେଉଁଟା କୁହନ୍ତି, ସେଇଟାକୁ ସେଇଠି ପକେଇକି କଭର୍ କରିକି ନେଇଥିଲି, ମାନେ କରିକି ରଖିଦେଇଥିଲି ରାତି ସାରା। ଆଉ ସକାଳ ପାଇଲାକୁ ପୁରା ଦହି ସ୍ମେଲ୍, ଆଉ ବଢ଼ିଆ ସେ ଦହି ଆମର ପରଫେକ୍ଟ ହେଇଯାଇଛି। ଆପଣମାନଙ୍କୁ କେତେବେଳେ ଦେଖେଇବି ବନେଇଲା ଟାଇମ୍ରେ, ଆପଣମାନେ ଭାବୁଥିବେ କି ନାଇଁ, ଏଇଟା ମିଛ ହେବ ବୋଲି। ତ ଆପଣମାନଙ୍କୁ ବି ଦେଖେଇଲି ସେ କଇଁଆଟାକୁ ସେଠି ଅଛି ବୋଲି। ଆଉ କେତେବେଳେ ବନେଇଲା ଟାଇମ୍ରେ କହିବି। ଭାତ ହେଇଗଲାଣି, ଆଉ ଟମାଟୋ କାଟି ନେଇଛି, ଖଟା ବନେଇବି। ଆଉ କଦଳୀ ଆମର ଗଛରୁ ସବୁ ଆସିଛି, ଟମାଟୋ ବି ଆମ ଗଛରୁ, ମାନେ ଯେଉଁଟା ବଗିଚା ଦେଖିଥିଲେ ସେଇଠୁ ଆସିଛି। ଦେଖନ୍ତୁ, ଏଠି ଟମାଟୋ କାଟି ନେଇଛି ଧୋଇକି। ଆଉ ଏଠି କଦଳୀ ଆମର ଗୋଟେ ଗଛରେ ହେଇଥିଲା, କଦଳୀ ଗଛରେ, ମାନେ ଆମର ବାରି ବି ଅଛି କଦଳୀ ବଗିଚା, ସେଇଠାରେ ହେଇଥିଲା କଦଳୀ, କଞ୍ଚା କଦଳୀ, ସେଇଟାକୁ କାଟି ନେଇଛି। ଆଉ ଏଇଟା ଖଟା ବନେଇବି, ଆମର ବାରିର ଟମାଟୋ ଆଉ ଖଟା। ଆଜି କଦଳୀ ଭଜା ହେବ, ଶନିବାର। ତ ଚାଲନ୍ତୁ ଫଟାଫଟ ଭାତ ଛାଣି ନେବା, ପିଆଜ କାଟିବା ଆଉ ବନେଇବା ଖଟା। ତ ଖଟାରେ ସବୁ କିଛି ପକାଇ ନେଇଛି, ମସଲା ଗୁଣ୍ଡ, ସେ ଚିନି, ଲୁଣ, ଅଦା ରସୁଣ ଛେଚା ସବୁ ପକାଇ ନେଇଛି। ଆଉ ବନେଇବି, ଏଇଟା ହେଇସାରିଲା ପରେ ବନେଇବି କଦଳୀ ଭଜା। ତ ସବୁ ହେଇସାରୁ, ଝିଅକୁ ଗଧେଇ ଫଧେଇ ଖୁଆଇବି, ତାପରେ ମୁଁ ଖାଇଲା ଟାଇମ୍ରେ ଦେଖାହେବ। ଏବେ ରହୁଛି, ବାଏ ବାଏ, ଟାଟା। ଏଇ ୱାନ୍ କହ, ଟୁ, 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 ମ two, two. Guys, good morning. ଏବେ ଟାଇମ୍ ହେଇଗଲାଣି 8:30। ତ ମୁଁ ଗାଧୋଇ ପାଧେଇକି ରେଡ଼ି, ଆଉ ଆଜି ଚୁଟି ସଫା କରିନେଇଛି। ତ କାଲିର ଭିଡ଼ିଓ ଅଧା ଅଛି, ତ ଭାବିଲି ଆଜି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ତ କାଲି କିଛି ଖାଇବା ଫାଇବା ଭିଡ଼ିଓ ଦେଖେଇନି ଆପଣମାନଙ୍କୁ, ଆଉ ମୋତେ ବି ଟାୟାର୍ଡ଼ ଲାଗିଲା, ଆଉ ଝିଅ ବି ରଖି ବସେଇ ଦେଲାନି, ତାକୁ ବାହାରକୁ ନେଇକି ଗଲି। ଆଉ ରାତିରେ ମୁଁ ପୁରା ଶୋଇପଡ଼ିଛି, ଆଉ ଭିଡ଼ିଓ କରିବା ପାଇଁ ମନେ ନାହିଁ। ତ ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ପସନ୍ଦ ଆସିବ। ଆଉ ଦେଖବା ନେକ୍ସଟ ବ୍ଲଗ୍ରେ। ଆଉ ଏଇଟା ଆଜି ତ ରବିବାର।
ତ ଆଜି ବ୍ଲଗ୍ ମୁଁ ଏଇଟା ଏଣ୍ଡ କରୁଛି, ତାପରେ କଣ୍ଟିନ୍ୟୁ ହେବ। ଏବେ ରହୁଛି, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। Thank you for watching, bye bye.